ଦେଶର ସୁରକ୍ଷା, ସଂହତି, ଏକତା ଉପରେ ଯେତେବେଳେ ଆଞ୍ଚ ଆସୁଛି, ଏଇ କେସ୍କୁ ଗୁରୁତ୍ୱ ନେଇ କ୍ରାଇମବ୍ରାଞ୍ଚକୁ ଦିଆହେଇଛି। ଆମେ ଆସିଛୁ ତଦନ୍ତ କରିବାକୁ। ପ୍ରୋସିଜିଓର ଆମେ ପହଞ୍ଚିଲୁ, ପହଞ୍ଚିବା ପରେ ଆମେ ଯାହା ଆମ ପ୍ରୋସିଜିଓର ଅଛି ସେ ଅନୁସାରେ କାମ ହେବ। ସେଇଟା ଦେଖିଲା ପରେ ଆମେ ଯାହା କରିପାରିବୁ।
ସାର୍, ପ୍ରାଥମିକ ପର୍ଯ୍ୟାୟରେ କ'ଣ ତଦନ୍ତ ଆରମ୍ଭ କରିବେ?
ପ୍ରାଥମିକ ସେମିତି ଆମେ ତଦନ୍ତ ବିଷୟରେ କିଛି କହିପାରିବୁନି, ତଥାପି ଆମେ ସବୁ ଦେଖିଲା ପରେ ଯାହା ହେବ। ଏଇଟା ତ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଇଥିବାରୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି।
ସାର୍, ରିମାଣ୍ଡରେ ନିଆଯିବ କି ତାଙ୍କୁ, ସେମାନଙ୍କୁ ଆବେଦନ କରିବେ?
ଆମେ ସିଚୁଏସନ୍ ଦେଖିକି ଆମର ଯାହା ହେବ ଆମେ କରିବୁ। ଦେଖନ୍ତୁ, ହୁଡ଼ବଦ କଥା ଯେ ପର୍ଯ୍ୟନ୍ତ ତଦନ୍ତ ନ ହେଇଛି ଆମେ କିଛି ଜାଣିପାରିବୁନି କି କହିପାରିବୁନି। ନାଇଁ, ଆମେ ତ ଆସିଛୁ ଅଧିକ ତଦନ୍ତ କରିବା ପାଇଁ। ଥାଇ ବି ପାରନ୍ତି, ନ ଥାଇ ପାରନ୍ତି, ସେଗୁଡ଼ା କହିହେବନି। ଆମେ ଘଟଣା ବିଷୟରେ ଜାଣିଲା ପରେ ଯାହା ହେବ।
ସେ ଯୋଉ ମହିଳାଙ୍କ ବିଷୟରେ ଟିକେ ଜାଣିବାକୁ।
ଆଜ୍ଞା।
ହନି ଟ୍ରାପ୍ କଥା କୁହାହଉଛି ସାର୍ ଯୋଉ।
ନାଇଁ, ସେଇଟା ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନୁ। ଆମେ ଆସିକି ପହଞ୍ଚିଛୁ, ତାପରେ ଯାହା ହେବ ଆମେ ତଦନ୍ତରେ ଜଣାପଡ଼ିବ। ପ୍ରୋସିଜିଓର ଆମେ ତାଙ୍କଠୁ ଜିଲ୍ଲା ପୋଲିସଠୁ ଚାର୍ଜ ନେଇକି ଆମେ ଆମର ତଦନ୍ତ କରିବୁ। ଆଉ ଆମେ ଜିଲ୍ଲା ପୋଲିସଠୁ କ'ଣ କରିଛନ୍ତି କ'ଣ ନାହିଁ ଆମେ ଘଟଣା ଦେଖିଲା ପରେ।
କୋଉ କୋଉ ଦିଗରେ ଧ୍ୟାନ ଦେବେ, ଅଧିକ ଗୁରୁତ୍ୱ ଦେବେ?
ନାଇଁ, ସେମିତି କହିହେବନି କୋଉ କୋଉ ଗୁରୁତ୍ୱ କୋଉ ବିଷୟରେ ଦିଆହେବ। ତଦନ୍ତ କରୁ କରୁ ଯାହା ବାହାରିବ ସବୁ ବିଷୟରେ ଗୁରୁତ୍ୱ ଦିଆହେବ।
ସାର୍, ଅଭିଯୁକ୍ତ ଯାହା କହୁଥିଲେ କି ତାଙ୍କୁ ଫସେଇ ଦିଆହେଇଛି ଏବଂ କିଛି ସ୍ଥାୟୀ କର୍ମଚାରୀଙ୍କର ତା ଭିତରେ ହାତ ଅଛି ବୋଲି, ଏଇ ଯୋଉ ଘଟଣା ଉପରେ।
ନାଇଁ, ସେଗୁଡ଼ା ତ ଆମେ ତଦନ୍ତ କରିବୁ ନା, ତଦନ୍ତ ହେଲା ପରେ ଜଣାପଡ଼ିବ କାହାର ଇନଭଲଭମେଣ୍ଟ ଅଛି ନ ଅଛି। ସେଗୁଡ଼ା ବର୍ତ୍ତମାନ ଆମେ ତଥାପି ଏଗୁଡ଼ା ଦେଶର ସୁରକ୍ଷା ମାମଲା, ଏଥିରେ ଆମେ ଅଧିକ କିଛି ପ୍ରେସ୍ ବାଇଟ୍ ବି ଦେଇପାରିବୁନି।
ଆଶା କରାଯାଉଛି କି ଏଇ ଘଟଣାରେ ଯୋଉ ଖାଲି କେବଳ ଠିକା କର୍ମଚାରୀ କହୁଛନ୍ତି, ଅନ୍ୟ ଅଧିକାରୀମାନଙ୍କ ସମ୍ପୃକ୍ତି?
ନାଇଁ, ଆଶା କରାଯାଉଛି ଆଉ ତଦନ୍ତ ଭିତରେ ଦୁଇଟି ଫରକ ଜିନିଷ। ତଦନ୍ତ ହେଲା ପରେ ଜଣାପଡ଼ିବ ଯେ ପ୍ରକୃତରେ କୋଉମାନେ ଇନଭଲ୍ଭ ଅଛନ୍ତି ନ ଅଛନ୍ତି।
ସାର୍, ସେମାନଙ୍କୁ ଏଇଠି
ଯିବେ କି ସାର୍, ଏଇ କଥାକୁ ନେଇକି ଆଉ ଥରେ କିଛି ଆଲୋଚନା ତାଙ୍କ ସହିତ?
ନାଇଁ, ଆମେ ତ ଆସିଛୁ ଜିଲ୍ଲା ପୋଲିସଙ୍କ ସହିତ କଥାବାର୍ତ୍ତା ହେଇକି ବିଶେଷ ଜାଣିଲା ପରେ ଆମେ ସେଇ ଅନୁସାରେ ଅଗ୍ରଗତି କରିବୁ।
ସାର୍, ଗୋଟେ ଯେହେତୁ କିଛି କୌଣସି ସିଧାସଳଖ ଭାବେ କୌଣସି ପୋଲିସ ଅଧିକାରୀ ବା କାହାରି ଆମେ ପ୍ରତିକ୍ରିୟା ଯେପର୍ଯ୍ୟନ୍ତ ପାଇନାହୁଁ, ତେଣୁ ଅନେକ ସମୟରେ ଗଣମାଧ୍ୟମର ପ୍ରତିନିଧିମାନେ ନିଜ ନିଜ ସୋର୍ସରୁ କିଛି କିଛି ଏବଂ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆସୁଛି।
ନାଇଁ, ଲୋକ କ'ଣ କହୁଛନ୍ତି ନ କହୁଛନ୍ତି ସେଥିରେ ଆମର କିଛି ନାହିଁ। ଆମେ ତଦନ୍ତ କରିସାରିଲା ପରେ ଯାହା ଘଟଣା ସମସ୍ତେ ତ ଜାଣିବେ ଆଉ।
ସାର୍, ସେମାନଙ୍କୁ ଏଇଠି ରଖିକି ଇଣ୍ଟରୋଗେସନ କରାଯିବ ନା?
ନାଇଁ, ସେଇଟା ସେମିତି ନାହିଁ କିଛି, ଆମେ ଏଇଠି ରଖିବୁ କି କୋଉଠି ନେବୁ, ଏଗୁଡ଼ା ଆମେ ବି କିଛି କହିପାରିବୁନି।
ସାର୍, ପ୍ରାଇମେରୀଲି ଆପଣ କେତେ ଦିନ ପାଇଁ ରିମାଣ୍ଡ?
ଆମେ ତ ବର୍ତ୍ତମାନ ପର୍ଯ୍ୟନ୍ତ କେସ୍ ବିଷୟରେ ଜାଣିନୁ, ରିମାଣ୍ଡ କଥା ପର କଥା।
ତଦନ୍ତ ଆରମ୍ଭ ହେଲା।